ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ରାଜ୍ୟ ସରକାର। 30 ତାରିଖ ଗୁରୁବାର ଗୋଟିଏ ଦିନ ପାଇଁ ବସିବ ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ସଂଶୋଧନ ଆଇନ ପ୍ରସଙ୍ଗରେ ହେବ ଆଲୋଚନା। ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କର ଶକ୍ତ ପ୍ରହାର। ପେଟିଏମ୍ ପେମେଣ୍ଟ ବ୍ୟାଙ୍କିଂ ଲାଇସେନ୍ସ ବାତିଲ। ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ପାଇଁ କଡ଼ା ପଦକ୍ଷେପ। ଆମ୍ ଆଦମୀ ପାର୍ଟିକୁ ବାଏ ବାଏ କଲେ ରାଘବ ଚଡ୍ଡା। ହରଭଜନ ସିଂଙ୍କ ସହିତ 7 ସାଂସଦ। ରାଘବଙ୍କ ସହ 3 ଜଣ ଝାଡୁ ଛାଡ଼ି ଧରିଲେ ପଦ୍ମ। ଆପ୍ କହିଲା ଡରାଇ ଧମକାଇ ସାଂସଦଙ୍କୁ ପୋଚିଂ କରୁଛି ବିଜେପି। ତିନିଟି ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ଭଦ୍ରକରେ ସାଳନ୍ଦୀ ନଦୀ ପାର ହେଉଥିବା ବେଳେ ବୁଡ଼ିଗଲେ ବୁଢ଼ୀମା ନାତୁଣୀ। ରାୟଗଡ଼ାରେ ଟ୍ରେନ୍ରୁ ଖସି ଶ୍ୱଶୁର ଜ୍ୱାଇଁ ମୃତ। ଭୁବନେଶ୍ୱର ବରମୁଣ୍ଡାରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା 4 ଗାଡ଼ି। ପୁଣି ଏନ୍ଏଚ୍ରେ ରାସ୍ତା ଜାମ୍ ସ୍ଥିତି। ଡହ ଡହ ଖରାରେ ସିଝୁଛି ଉତ୍ତର ଭାରତ। ପ୍ରୟାଗରାଜରେ 45.2 ଓ ମହାରାଷ୍ଟ୍ର ଅକୋଲାରେ 45 ଡିଗ୍ରୀ ତାପମାତ୍ରା। ଝାରସୁଗୁଡ଼ାରେ ଆଜି 44.8। ରାଜ୍ୟର 4 ସହରର ପାରା 43 ଡିଗ୍ରୀ ଉପରେ। ତାତିକୁ ଦେଖି 27ରୁ ସ୍କୁଲ ପାଇଁ ଆଗୁଆ ଖରା ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।